କଥାନି କାଠି। ଟାନ୍ ଖରାଥି ଗୋରୁ ମଢ଼ଟା ଶୁଖି ଶୁଖି ଆଇଛେ। ମାଂସାହାରୀମାନେ ମଢ଼ନ ତିହାର ବସେଇଛନ୍। ଭିତରେ ସାନ୍ ସାନ୍ ଯୁବକ, ବାହାରେ ଗିଧା ଚିଲ୍, ପାଖେ କୁକୁର ବିଲୁଆ। ଚାରିଦିଗେ ଗଛପତ୍ରା। ପତରା ଭିତରୁ ଅଚାନକ ବାହାରେ ଗୋଟେ ଜନ୍ତୁ। ଦୁଇଟା ଗୋଡ଼, ହାତ ଦୁଇଟା, ହାତେ ତେଜଦାର ହତିଆର। ତାକେ ଦେଖି ବାକି ଜୀବ ଜୀବନ ତିହାର ଛାଡ଼ି ଫେରାର। ଅଧା ଡେନା ଖେଲେଇ ଉପରକେ ଆର୍ ଅଧା ଟାଙ୍ଗ ହଲେଇ ଦୂରକେ ଦୂରକେ। ଦୁଇ ଗୋଡ଼ିଆ ଜନ୍ତୁ ହେଲା ମନୁଷ। ସେ ଗୁଟକ ମନୁଷର ନାଁ ଧନିଆ ରୋହିଦାସ। ଚିଲ୍ ଗିଧାର ପଞ୍ଝାନୁ ଆର୍ ମଜବୁତ ହତିଆର ତାର ହାତେ। ମଢ଼ ଦିହୁଁ ଛାଲ ଉତରେଇ ପଲାସି ଧନିଆ। ସେ ଗଲା ପରେ ବସସି ଫେର୍ ତିହାର। ହେଲେ ପିଞ୍ଜରା ଭିତରୁ କଲଜା ଖୋଜି ପାଏ ନାଇଁ ମାଂସାହାରୀ ପଶୁ। ପତରା ଟାଙ୍ଗର ଉପରେ ପଡ଼ି ରହେସି ହାଡ଼ ପଞ୍ଜରା। ଧନିଆ ସେ ଖଣକୁ ବି ନେଇଯାଏସି। ବଛର ଶେଷେ ଧନିଆର ହାଡ଼ ଗୋଦାମ ଥି ଭରି ଯାଏସି। ସେନ୍ତା ତାର ଛାଲ ଗୁଦାମ। ଛାଲ ଉପରେ ନୁନ୍ ମାରି ଶୁଖାଯାଏସି ଆର୍ ରଖା ହେସି, ଚଉତା ହେସି ଗୋଦାମ ଥି। ବଛର ଶେଷେ କାଦିରର ଟ୍ରକ୍ ଲାଗ୍ସି ଗୋଦାମ ଆଗେ। ସେ ସବୁ ଯାଏସି ଆଗ୍ରା ଜୁତା କାରଖାନାକେ, ହାଡ଼ ଯାଏସି ସାର କାରଖାନା। ଧନିଆର ଆଚ୍ଛା ଖାସା କମାନି ତହିନୁ କୁଟୁମ ଚଲି ଯାଏସି ବନେ ଆରାମ ଥି। ତାର କୁଟୁମ ବଇଲା ତାର ସ୍ତ୍ରୀ ଆର୍ ପୁଅଟେ। ଧନିଆ ସନ୍ତ କବୀର ଆର୍ ରବିଦାସଙ୍କର ଦୋହା ଜାନିଛି, ଗାଇସି ପଦେ ପଦେ। କେନୁ ଶିଖଲା କିଏ ଜାନେ। ତାର ପୁଅ ନାଁ ରଖିଥିଲା କବୀର। ସ୍କୁଲ ନ ନାଁ ଲେଖା ହେଲା ପୁଅର କବୀର ରୋହିଦାସ, ପିତା ଧନିଆ ରୋହିଦାସ, ଧରମ ହିନ୍ଦୁ, ପେସା ଚମଡ଼ା ବେପାର। କବୀର 5 ପଢ଼ୁଥିଲା ସେ ବଛର ଆଁଚ ଛାଡ଼ିଦେଲା। ଏଇଟା ଅଦ୍ଭୁତ କଥା ଥିଲା। କବୀର ପଢ଼ାଶୁଣା ବି ଭଲ୍ କରୁଥିଲା। 7 କ୍ଲାସ୍ ତେ ବୃତ୍ତି ପାଇଥିଲା। ଦିନେ ସେ ତାର ମାକେ ଡାକିକରି କହିଲା, ମା, ବାକେ କହ ଦୁସରା କିଛି ଧନ୍ଦା କରବା। ମା ଏ କଥା ଶୁନି ଅବାକ ହେଲା। ଧନିଆ ବହୁତ ଉସତ ହେଲା। ପୁଅର ବିଚାର ଅଲଗ ପ୍ରକାର। ଧନିଆର ପେସା ଧନିଆର ଭାଷା ଭିତରୁ ପୁଅଟା ଭାଷାକେ ଉତରେଇଛି, ଅଧା ପାଇନ୍ ପାଇଛି। କବୀର ରୋହିଦାସ ଦୁହିକର ଦୋହା ଯେନ୍ ଗାଇ ଆସିଛି ଜୀବନ ସାରା, କାହିଁ ଯିବା? ହେଲେ ସମାଜ ତ ପଥର ଏ। ରୋହିଦାସ ତ କହିଯାଇଛନ୍, जाकी छोती जगत को लागे, तार पर तू ही तरई, नीचहूँ ऊँच करे मेरा गोविंद, काहों ते तन डरई। ତାର ପୁଅ ଗୋଟେ ସନ୍ତ, ନିଜେ ଆଜ ଧଏନ। ପେସାଟା ପେଟ ଲାଗି, ସେଟା ଛାଡ଼ବା କେନ୍ତେ? ଅଲଗା ଧନ୍ଦା ଶିଖି ନାହିଁ କିଛି, ମଝି ରାସ୍ତାଟେ ବନାଯାଉ। ମିଳିଲା ବି। ଘରୁ ବନେ ଦୂରେ ଗୋଦାମ ନୂଆ ବନା ହେଲା। ହାଡ଼ ଛାଲ ସକଲା କାମ ଲାଗି ଦୁଇ ତିନି ଜଣକୁ କାମେ ଲଗାଲା ଆର୍ ନିଜେ ଟ୍ରକ୍ ଲଗେଇ ପଠାଲା ଆଗ୍ରା। ଆର୍ ଜାଣିଲା ତାର କମାନି ଥି କାଦିର କେନ୍ତା ମହାଜନ ହେଇଛି। କବୀର ବହୁତ ପଢ଼ଲା, ଡାକ୍ତରୀ ପଢ଼ବାକେ ପାସ୍ କଲା। ଗାଁ ଛାଡ଼ି ପରା ଛାଡ଼ି କବୀର ଗଲା ସହର। କିଛି ମାସ ଭିତରେ କବୀର ଜାଣିଲା ସହରେ ଶିକ୍ଷିତ ଲୋକର ବି ସ୍ୱଭାବ କେତେ ଅଶିକ୍ଷିତ। ହେଲେ ସେ ସବୁକେ ପ୍ରତିକ୍ରିୟା ନାଇଁ କରି ନିଜର ବୁଦ୍ଧି କାଇଁ ବିଗଡ଼ାବା ସେ। ଥରେ ଘର ଆସିଲା ଛୁଟିନେ, ତାର ବ୍ୟାଗ୍ ଥିଲା ମନୁଷ ଖପରି, ଖଞ୍ଜା ହାଡ଼, ପଇଁରି ହାଡ଼ ଆର୍ କିଛି। ଦେଖିକରି ହସଲା ଧନିଆ। ଡାକଲା ତାର ସ୍ତ୍ରୀକେ, କହିଲା, ଦେଖିଆ ତୋର ପୁଅକେ, ଗୋରୁ ହାଡ଼ ଦେଖି ଭାତ ରୁଚୁ ନି ଯାହାକେ, ଆଇଜ ସିଏ ମନୁଷ କଙ୍କାଲ ଥି ପାଠ ପଢୁଛି। ମନୁଷ ଖପରି ଦେଖି ତାର ମା ଚମକି ପଡ଼ଲା। ଡରି ସରପଟି କହିଲା, ବେଟା, ଘରକେ ଭୂତ ପ୍ରେତ କାଁ ଆନିଛୁ? ଏସବକୁ ବଟେୟା, ଗୋଟେ ମନୁଷରଟା କି ଭିନ୍ ଭିନ୍ କିଏ ଜାନେ। ଆର୍ ତୁମେ ଯ ଗୁନିଆକେ ଡାକି ଆନବ, ଘରକେ କିଲବା ମନ୍ତ୍ରିବା। କବୀର ହସି ହସି ଥକିଗଲା। ମା, ବା ତ ହାଡ଼ ଗୋଦାମ କରିଛି, ତାକେ ତ ଗାଈ ଗୋରୁର ଭୂତ ନାଇଁ ଡରାବାର। କଥାଟା ଧନିଆର ମନକେ ପାଇଲା। ସତେ ମଲା ପରେ ମନୁଷଟା ହିଁ ଭୂତ ହେସି, କୁକୁର ମାକର ଗାଈ ଗୋରୁ ତ ଭୂତ ନୁହନ୍ ନାଇଁ। କବୀର ମନୁଷ ହାଡ଼ ଚିହ୍ନୁଛି, କାମେ ଆଇବା। ଧନିଆ ଭାବଲା, ସତେ ତ ମନୁଷ ହାଡ଼ ସେ ଚିହ୍ନି ନାଇଁ ପାରେ, ହେଲେ ଗୋରୁ ହାଡ଼ ଗୁଟା ଗୁଟା ରଖିଦିଅ, ଯୋଡ଼େଇ କରି ରଖିଦେବା, ସଜେଇ ଦେବା, ଏନ୍ତା କି କହିଦେବା ହାଡ଼ନୁ କେତେ ଦାନ୍ତର ବଛା ଏ, କେତେ ବୟସର ଗୋରୁ ଏ। ଇ ବୁଦ୍ଧି ଆର୍ ଶକ୍ତି କିଛିକେ ନୁହେଁ। ଆର୍ କବୀର ବଡ଼ ଡାକ୍ତର ହେଲେ କେତେ ନାଁ କମାବା। କବୀର କହିଲା, ବା ଜାନିଛୁ, ଯିଏ ପହଲା ବତାଲା ମନୁଷର ହାଡ଼ ପଞ୍ଜରା କଥା, ସେ ରାତି ମରଘାଟିନୁ ଲାଶ ଚୁରେଇ ଧରା ପଡ଼ିଥିଲା। ସମାଜ ସେତେବେଳେ ସଜା ଦେଇ ମାରିଦେଲେ ତାହାକେ, ପାପୀ ଆଖ୍ୟା ଦେଲେ। ବିଚରା କେତେ ପୁଣ୍ୟ କଲା ମନୁଷ ସମାଜ ଲାଗି।
ସମାଜ ତାହାକେ ପାପୀ ଆଖ୍ୟା ଦେଲା। ହେଟା ଛାଡ଼ ରେ ବାବୁ, ସେତେବେଲର୍ ସମାଜ ଅନ୍ଧା ସମାଜ ଆଏ। ଇହାଦେର୍ ସମାଜ କାଣା ଏ? ଆଁଖ୍ ଥାଉଁ ଥାଉଁ ଅନ୍ଧା, ବୁଦ୍ଧି ଥାଉଁ ଥାଉଁ ନିର୍ବୁଦ୍ଧିଆ ନୁହେଁ। ତୁଇ ଯେତେ ବଢ଼େଲେ ବି ରେ ବାବୁ, ଗାଁ ଥି ଇଜ୍ଜତ ପାଇବୁ। ଆମେ ତ ମଲା ଗୋରୁ କାଟୁଛୁ ରେ ବାବୁ, ସେ ତ ମଲା ମନୁଷ୍ କାଟୁଛି। କବୀର ତାର ବାକେ ତାରିଫ କରସି, କେତେ ଅନୁଭୂତି ଅଛି। କବୀର ଗାଁର ପହଲା ଡାକ୍ତର। କ୍ଲିନିକ୍ ଖୋଲା ଗାଁ ଥି କିଛି ଦିନ ମୁଫତ ଚିକିତ୍ସା ବି କଲା। ମନୁଷ ପିଲା ଯାହା ଆସୁଥିଲେ, ସ୍ତ୍ରୀ ଲୋକ କେହି ଆସୁନାଇଥିଲେ। ସେ ଅନୁମାନ କରିଛେ କିଛି ସ୍ତ୍ରୀ ଲୋକ ଅଂଶୀ କପଡ଼ା ପିନ୍ଧି ଆସିଛନ୍। ଛି ଛାକର ଥିଲା ଗାଁ ଥି ଜାତକେ ନେଇକରି। ମନ ଦୁଃଖ କଲା ଟିକେ। ଶେଷେ ମିଶନାରୀ ହସ୍ପିଟାଲ ଥି କାମ କଲା ଆର୍ ବିଦେଶ ପଲାଲା। ସେନ ବିହା ବି ହେଇଗଲା, ରହିଗଲା ଯେ ରହିଛି। ଘରକେ ବହୁତ ପଇସା ପଠେଇଛେ, ତାର ଛଡ଼ା କିଛି ହାନି ଲାଭ ନାଇଁ ବୁଝି। ଅସ୍ଥିଶଲ୍ୟ ବିଶେଷଜ୍ଞ ଭାବେ ବହୁତ ନାଁ କମାଲା। ସତ୍ କି ସତ୍ ତାର ବାର କହେତିକେ। ଧନିଆ କହେସି, ମୋର୍ ବେଟା ପାଖେ କାଉଁରୀ କାଠି ଅଛି, ସେଥିର୍ଲାଗି କାଠି ପଞ୍ଜରାର ଏତେ ବଡ଼ ଡାକ୍ତର। ଧନିଆ ଆର୍ ତାର୍ ସ୍ତ୍ରୀ ପାଖେ ସବୁ ଅଛି, ଖାଲି ପୁଅଟା ପାଖେ ନାଇଁନ ବୋଲି ସବୁ ଛିନା ଛିନା। ବୟସ ବଢ଼ଲା, ଧନିଆ ଧ୍ୟାନ ଦେଇ ନିଜର ଦେହକେ ନିଘା କଲା। ହାଡ଼ ସବୁ ତ ବଜର ଅଛି, ଶିରା ନସର ଲହ ସବୁ ଶିଥିଲି ଗଲେନ। ହାଡ଼କେ ଜବର କରି ବାନ୍ଧି ନାଇଁ ରଖବାର୍କେ, ଢିଲା ମାରଲେନ। ଏନ୍ତା ହେଇ ଧୀରେ ଧୀରେ ଆତ୍ମା ବି ପଲାବା। ହଉ, ହାଡ଼ ମାଂସ କଥା ଏ, ଜୀବନକେ ନେଇ ଲୋଭ ନେଇ। ତୁଳସୀ ମହାରାଜ କହିଯାଇଛେ, ହାଡ଼ ମାଂସ के देह में क्या रखा है प्रीत। କବୀରକେ ଖବର ପଠାଲା, ବେଟା, ଆର୍ ବେଶୀ ଦିନ ନାଇଁନ, ଆ ଥରେ ମୁହଁ ଦେଖିମି। ସାତ ସମୁନ୍ଦର ସିଆଡ଼େ କବୀର 2 ଦିନେ ପହଞ୍ଚିଗଲା। ମନୁଷକେ ବନେଇଛେ କାଉଁରୀ କାଠି ଉଡ଼ାଜାହାଜ ଉଡ଼ି ଆସିଲା। ଧନିଆ ଭାବସି ଏଇଟା ଏକା ବହୁତ କଥା। କବୀର ସାଙ୍ଗେ ଧନିଆ ଦେଖିଲା ବହ ନାତି ନାତେନ ଗୁରା ଗୁରା ବିଦେଶୀ। ଧନିଆ ଦେଖିଲା, ଚୁମା ଦେଲା ନାତି ନାତେନକେ, ଆଶୀର୍ବାଦ ଦେଲା ବହକେ। ତାର ନିଜ ନାତି ନାତେନ ଦେଖି ଖୁସି ଲାଗୁଛି, ହେଲେ ତାକର ଭିତରେ ସେ ଅଛି ବୋଲି ନାଇଁ ଲାଗବାର, ଚୁମ୍ବକ ଲେଖେ ନାଇଁ ଲାଗବାର। ହଉ ହେଲା ପୁଅର ପସନ୍ଦ। ସେ ହାଡ଼ ମାଂସର କଥା, ରଙ୍ଗର କଥା, ଗଲା ଗଲା ବେଲର କଥା। ଧନିଆ ଆହୁରି ଦୁର୍ବଳ ହେଇଗଲା। ଭଲ କରି ଦେଖିଲା, ଛିଲା ହାତେ ନାତି ନାତେନକେ। ମୁହଁ ଫୁଟୁଥିଲେ ବି କେନ୍ ବିଦେଶୀ ଭାଷା କହିପାରିଥିତା ଧନିଆ। କବୀରକେ ପୁଟପୁଟ କରି କହିଲା, ବେଟା, ଇ ହାଡ଼ ମାଂସ ଥି ଯେନ୍ ଆତ୍ମା ଘର କରିଛେ, ବେଶୀ ଦିନ ନାଇଁ ରହେ, ପଲାବା ଏଥର। ମୁଇଁ ଚାହୁଁଛେ ଖୋଲଟାକେ ପୋଡ଼ାବେ ନାଇଁ, ପିଲେ ପଢ଼ବେ। ନହେଲେ ବାବୁ, ତୋର ଡାକ୍ତରଖାନା ଥି କାଚେ ମୋର୍ ହାଡ଼କେ ସଜେଇ ଦେବୁ, କାଚେ ରଖିଥିବୁ ଛାଞ୍ଚେ। କବୀର କାନ୍ଦି କାନ୍ଦି ଅଙ୍ଘା କରି ଧରଲା ବାକେ। ଜାଣିପାରିଲା ସେ ମନୁଷ ଖୋଲ ଭିତରେ କେଡ଼ିଏ ମହାନ ଆତ୍ମାଟେ ରହିଛି। ପୁଅର ସେ ପରସକେ ଧନିଆ ଯେନ୍ତା ଟାକିଥିଲା, ସେଟା ଥିଲା ଶେଷ ମିଲନ ବାପ ପୁଅର ସବୁଦିନ ଲାଗି।